ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ପୁରା ଶସ୍ତା ହୋଇଗଲା ସୁନା ରୂପା। ଯୁଦ୍ଧ ବେଳେ ଏମିତି ସୁନା ରୂପା କମୁଥିବାରୁ ଗ୍ରାହକ ବି ଖୁସି। ଏବେଠୁ ଦୋକାନରେ ଲାଗିଲାଣି ଗ୍ରାହକଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ଯାଇ କିଣି ନିଅନ୍ତୁ, କାହିଁକି ନା ଏବେ ସୁନା ପୁରା ଶସ୍ତା ହୋଇଯାଇଛି। 1.5 ଲକ୍ଷ ଟଙ୍କାରୁ କମି ଯାଇଛି ସୁନା, ଆଉ 2,60,000 ଟଙ୍କା ହେଉଛି ରୂପା। ଯୁଦ୍ଧ ବେଳେ ଏମିତି ସୁନା ରୂପା କମୁଥିବାରୁ ଗ୍ରାହକଙ୍କୁ ମିଳୁଛି ଟିକିଏ ଆଶ୍ୱସ୍ତି। ବିବାହ ସିଜନରେ ସୁନା ରୂପା କମୁଥିବାରୁ ସୁନା ପ୍ରେମୀଙ୍କ ମନରେ ମଧ୍ୟ ଖୁସି। ଏବେଠୁ ଦୋକାନରେ ଲାଗିଲାଣି ଗ୍ରାହକଙ୍କ ଭିଡ଼। ଶସ୍ତା ହେଉଛି ସୁନା ରୂପା ଦାମ। ଆଜି ପୁଣି ମଧ୍ୟ କମି ଯାଇଛି ସୁନା ରୂପା ଦର। ତେବେ ଆପଣମାନେ କିଣିବା ପୂର୍ବରୁ ଜାଣି ନିଅନ୍ତୁ କେତେ ରହିଛି ଆଜି ସୁନାର ଦର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି କିମ୍ବା ଯୋଜନା ମଧ୍ୟ କରିଛନ୍ତି, ତେବେ ସୁନାର ମୂଲ୍ୟ ଆଜି କମିଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,54,640 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,41,750 ଟଙ୍କା ଛୁଇଁଛି। ଯଦି ରାଜଧାନୀ ଭୁବନେଶ୍ୱରରେ ଦେଖିବା, ତେବେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,54,640 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,41,750 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ 1,54,640 ଟଙ୍କା ରହିଛି, ଆଉ 22 କ୍ୟାରେଟ ସୁନାର ମୂଲ୍ୟ 1,41,750 ଟଙ୍କା। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,54,790 ଟଙ୍କା, ଆଉ 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,41,900 ଟଙ୍କା। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ 1,56,000 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,43,000। ତେବେ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,54,640 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 1,41,750 ଟଙ୍କା ରହିଛି। ଅନ୍ୟପଟେ ରୂପା ମଧ୍ୟ କମିଛି। କେଜି ପିଛା ହୋଇଯାଇଛି ଏବେ 2,60,000 ଟଙ୍କା। ତେବେ ଯୁଦ୍ଧ ସମୟରେ ଏଭଳି ସୁନା ଦର କମୁଥିବାରୁ ଗ୍ରାହକମାନଙ୍କ ମନରେ ଟିକିଏ ଖୁସି ଫୁଟିଛି। ଦୋକାନରେ ଲାଗିଲାଣି ଗ୍ରାହକଙ୍କ ଭିଡ଼, ଆଉ ବିବାହ ପାଇଁ କିଣି ନେଉଛନ୍ତି ସୁନା। ତେବେ ଆଗକୁ ଆହୁରି ସୁନା କମିପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.